ପୁଅ, କେତେ ମାର୍କ ରଖିଛୁ? ଆରେ ଝିଅ, ତୋର କେତେ ପରସେଣ୍ଟ ରହିବ? ଏକ୍ଜାମ୍ ରେଜଲ୍ଟ ଆସିଲାଣି ପରା, ଆଗକୁ ତୁ କ'ଣ କରିବୁ? କିଛି ଫ୍ୟୁଚର୍ ବିଷୟରେ ଡିସାଇଡ଼୍ କଲାଣୁ ନା ନାହିଁ? ଯଦି ତୁ ଫେଲ୍ ହେଇଯିବୁ, ତାହେଲେ ତୋର କ'ଣ ହେବ? ଆଗକୁ ତୁ କ'ଣ କରିବୁ? କିଛି ଡିସାଇଡ଼୍ କଲାଣୁ ନା ନାହିଁ? ଆରେ, ତୁ ଏକ୍ଜାମ୍ରେ କେତେ ଲେଖିଛୁ ତୁ ତ ଜାଣିଥିବୁ ନା? ତୋ ଏକ୍ଜାମ୍ରେ କେତେ ମାର୍କ ଆସିବ, ଟିକେ ଗୋଟେ ଅନୁମାନ କହୁନୁ। ଆରେ, ତୋର କେତେ ପରସେଣ୍ଟ ଆସିବ? ଆରେ, ତୋର କେତେ ଗ୍ରେଡ଼୍ ଆସିବ? ଯଦି ରେଜଲ୍ଟ ଆସିବାକୁ ଯାଉଛି ବା ରେଜଲ୍ଟ ଆସିସାରିଲାଣି, ତାହେଲେ ତମ କାନ ଏବଂ ମୁଣ୍ଡରେ ଏମିତି ବହୁତ ସାରା ପ୍ରଶ୍ନ ଟାଇଁ ଟାଇଁ ହୋଇ ମାଡ଼ ହେଉଥିବ। ଚାହେ ସେଇଟା ତମେ ନିଜେ ଭାବ କି ତମକୁ ବାହାର ଲୋକମାନେ ପଚାରନ୍ତୁ। ତମ ସାଙ୍ଗସାଥିଠୁ ଆରମ୍ଭ କରି ତମ ଘର ପରିବାର, ଫ୍ୟାମିଲି, ରିଲେଟିଭ୍ ସମସ୍ତେ ଏ କୋଶ୍ଚିନ୍କୁ ତମ ଉପରକୁ ଟେକା ପଥର ଫୋପାଡ଼ିଲା ପରି ଫିଙ୍ଗୁଥିବେ। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି କି ଏସବୁ ପ୍ରଶ୍ନ ସହିତ ଆପଣମାନେ କେମିତି ଡିଲ୍ କରିବେ ଏବଂ ଆପଣମାନେ କିଭଳି ଟେନସନ୍ ଫ୍ରି ଏବଂ ଷ୍ଟ୍ରେସ୍ ଫ୍ରି ରହିବେ। କାହିଁକିନା ରେଜଲ୍ଟ ଆସିଲା ପୂର୍ବରୁ ବା ରେଜଲ୍ଟ ଯେଉଁଦିନ ବାହାରିବ, ସେଦିନ ପିଲାମାନେ ଏତେ ଷ୍ଟ୍ରେସ୍ରେ ଥାନ୍ତି, ଆପଣମାନେ ଇମାଜିନ୍ ବି କରିପାରିବେନି। ଯଦି ଆପଣ ଜଣେ ଷ୍ଟୁଡେଣ୍ଟ, ଆପଣ ସେଇଟା ଫିଲ୍ କରିପାରିବେ। ତାହେଲେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ମନ ଧ୍ୟାନ ଦେଇ ଦେଖନ୍ତୁ, ଆପଣଙ୍କୁ ବହୁତ କିଛି ଇନଫର୍ମେସନ୍ ଏବଂ ମୋଟିଭେସନ୍ ଏ ଭିଡ଼ିଓରୁ ମିଳିବ। ତାହେଲେ ଆଉ ଡେରି କାହିଁକି? ଚାଲନ୍ତୁ ଭିଡ଼ିଓ ଭିତରକୁ ଯିବା। ପ୍ରଥମେ ମୁଁ ଆପଣଙ୍କୁ ଏକ ଷ୍ଟୁଡେଣ୍ଟ ଏନଭାରମେଣ୍ଟ ଭିତରକୁ ନେଇଯାଉଛି ଏବଂ ଯଦି ଆପଣ ଷ୍ଟୁଡେଣ୍ଟ ବା ଛାତ୍ର ଅଟନ୍ତି, ତାହେଲେ ଆପଣମାନେ ଏ ଏନଭାରମେଣ୍ଟକୁ ନିଜେ ଫିଲ୍ କରିପାରିବେ। ଯଦି ଆପଣ ଓଡ଼ିଶାର ଜଣେ ଛାତ୍ର ଅଛନ୍ତି, ତାହେଲେ ଏଠିକାର ଲୋକ ପ୍ରାୟତଃ ସମସ୍ତେ ଦଶମ ଏବଂ ପ୍ଲସ୍ ଟୁକୁ ହିଁ ମେନ୍ ଏକ୍ଜାମ୍ ବୋଲି ଭାବିଥାନ୍ତି। ମାନେ ଦଶମର ବୋର୍ଡ଼ ଏବଂ ଯେଉଁଟା ପ୍ଲସ୍ ଟୁରେ ଆମର CHSE ବୋର୍ଡ଼କୁ ମେନ୍ ବୋଲି ହିଁ ଭାବିଥାନ୍ତି। ଯେତେବେଳେ ଆପଣ 10th exam ଦେଇସାରିଥାନ୍ତି ବା ପ୍ଲସ୍ ଟୁ ଏକ୍ଜାମ୍ ଦେଇସାରିଥାନ୍ତି, ସେତେବେଳେ ଆପଣଙ୍କୁ ରେଜଲ୍ଟ ବାହାରିବା ପର୍ଯ୍ୟନ୍ତ କିଛି ସମୟ ୱେଟ୍ କରିବାକୁ ପଡ଼େ ବା ସେ ସମୟରେ ଟିକେ ଟାଇମ୍ ଗ୍ୟାପ୍ ଥାଏ ଆପଣମାନଙ୍କୁ ରିଲାକ୍ସ ହେବା ପାଇଁ ବା ଆପଣମାନେ କିଛି ମଜାମସ୍ତି କରିପାରିବେ। କିନ୍ତୁ ଯେତେବେଳେ ରେଜଲ୍ଟର ସମୟ ପାଖେଇ ଆସେ, ଯେତେବେଳେ ନ୍ୟୁଜ୍ ମାନଙ୍କରେ ଡିକ୍ଲେୟାର ହୁଏ, ଏଇ ଡେଟ୍ରେ ଆପଣଙ୍କ ରେଜଲ୍ଟ ବାହାରିବ, ଏଇ ଡେଟ୍ରେ ଦଶମ ପିଲାଙ୍କ ରେଜଲ୍ଟ ବାହାରିବ, ଏଇ ଡେଟ୍ରେ ପ୍ଲସ୍ ଟୁ CHSE ବୋର୍ଡ଼ର ଆର୍ଟ୍ସର ରେଜଲ୍ଟ ବାହାରିବ ବା ସାଇନ୍ସର ରେଜଲ୍ଟ ବାହାରିବ, ସେତେବେଳେ ପିଲାଙ୍କ ମୁଣ୍ଡରୁ ଗମ ଗମ ହେଇକି ଝାଳ ବାହାରେ। ସେତେବେଳେ ପିଲାଙ୍କ ମୁଣ୍ଡରେ ଟେନସନ୍, ଷ୍ଟ୍ରେସ୍ ପୁରା ଭର୍ତ୍ତି ହେଇଯାଇଥାଏ ଏବଂ ସେତେବେଳେ ସାଙ୍ଗମାନଙ୍କ ପାଖରୁ ମେସେଜ୍ ବା କଲ୍ ଆସେ, ଆରେ, କ'ଣ କେତେ ମାର୍କ ରହିବ ଆମକୁ ଟିକେ କହ, ଆପରେ ତୁ କ'ଣ କରିବୁ, କେଉଁ କୋଚିଂ ଜଏନ୍ କରିବୁ ବା ଆପରେ ତୁ କେଉଁ ଲାଇନ୍ରେ ଯିବୁ? ସାଙ୍ଗମାନଙ୍କର ପ୍ରଶ୍ନ ତ ଏଇଠି ସରିଯାଏ, କିନ୍ତୁ ତାପରେ ଆସନ୍ତି ଆମ ରିଲେଟିଭ୍ସ ମାନେ। ସେ ସବୁ ରିଲେଟିଭ୍ସ ମାନେ ଆମକୁ ଡାଇରେକ୍ଟ ପ୍ରଶ୍ନ ନ ପଚାରିକି ପଚାରିଥାନ୍ତି ଆମ ପ୍ୟାରେଣ୍ଟସ୍ ମାନଙ୍କୁ, ମାନେ ଆମ ବାପା ମାଆଙ୍କୁ ପ୍ରଶ୍ନ ପଚାରିଥାନ୍ତି, ଆରେ, ତମ ପୁଅ ବା ପ୍ଲସ୍ ଟୁ ଏକ୍ଜାମ୍ ଦେଇଥିଲା, ତା ରେଜଲ୍ଟ ବା ଏବେ କ'ଣ ଡିକ୍ଲେୟାର ହେଲାଣି ଆସିବ ବୋଲି, କ'ଣ କେମିତି ଏକ୍ଜାମ୍ ସବୁ କରିଛି ସେ? ବା ରେଜଲ୍ଟ ଯଦି ଡିକ୍ଲେୟାର ହେଇସାରିଛି, ସାଙ୍ଗେ ସାଙ୍ଗେ କଲ୍ ଆସିଥିବ, ତମ ପୁଅର କେତେ ମାର୍କ ରହିଲା ବା ତମ ଝିଅର କେତେ ପରସେଣ୍ଟ ରହିଲା? ଆପଣମାନଙ୍କ ପିତାମାତା ଆପଣଙ୍କୁ ସେ ରିଲେଟିଭ୍ ମାନଙ୍କ ପ୍ରେସରରେ ହିଁ ଆପଣମାନଙ୍କୁ ପଚାରନ୍ତି, ଆରେ ପୁଅ, ତୋର କେତେ ପରସେଣ୍ଟ ରହିଲା ବା କେତେ ପରସେଣ୍ଟ ରହିବ? ଏବଂ ସେ ରିଲେଟିଭ୍ ମାନେ ତା ପଛରେ ଗୋଟେ ଇଞ୍ଜେକ୍ସନଟେ ଦେଇ ଦେଇଥାନ୍ତି, ଆମ ପୁଅ ଏମିତି କରିଥିଲା, ଆମ ପୁଅ ସେମିତି କରିଥିଲା, ଆମ ପୁଅର ଏତେ ମାର୍କ ଥିଲା, ଆମ ପୁଅ ଏୟା କରୁଛି, ଆମ ପୁଅ ଏମିତି ରହୁଛି। ସେ ଇଞ୍ଜେକ୍ସନ୍ ଆପଣଙ୍କ ପିତାମାତାଙ୍କ ଦେହରେ ବି ପଶିଯାଇଥାଏ ଏବଂ ଆପଣଙ୍କ ପିତାମାତା ବି ଆପଣଙ୍କ ରେଜଲ୍ଟକୁ ନେଇକି ଅଧିକା ଷ୍ଟ୍ରେସ୍ରେ ରହିଯାଇଥାନ୍ତି। ଏବଂ ଆପଣମାନଙ୍କ ଏକ୍ଜାମ୍ର ଟେନସନ୍ ଆପଣଙ୍କୁ ଯେତିକି ନ ହୋଇଥାଏ, ଆପଣମାନଙ୍କ ପ୍ୟାରେଣ୍ଟସ୍କୁ ତାଠୁ ଅଧିକା ହେଇଯାଇଥାଏ। ମୁଁ ଆପଣଙ୍କୁ କେବଳ ଗୋଟିଏ କଥା କହୁଛି, ଆପଣମାନେ ରେଜଲ୍ଟର ଟେନସନ୍ ଜମା ବି ନିଅନ୍ତୁନି କି ଆପଣଙ୍କ ପ୍ୟାରେଣ୍ଟସ୍ମାନଙ୍କୁ ରେଜଲ୍ଟର ଟେନସନ୍ ନେବାକୁ ବି ଜମା ବି ଦିଅନ୍ତୁନି। ମୁଁ ଯଦି ମୋ ଏକ୍ସପିରିଏନ୍ସରୁ ଆପଣଙ୍କୁ କିଛି କହିବି, ତାହେଲେ ମୁଁ ଏହା କହିବି ଯେ ଯଦି ଆପଣ ଏକ୍ଜାମ୍ ପାଇଁ ଠିକ୍ସେ ପ୍ରିପେୟାର ହେଇଥିଲେ ଏବଂ ବର୍ଷ ସାରା ଠିକ୍ସେ ପାଠ ପଢ଼ିଥିଲେ, ତାହେଲେ ଆପଣଙ୍କ ରେଜଲ୍ଟରେ କେହି ବି ହାତ ମାରିପାରିବେନି। ଆଜ୍ଞା ହଁ, ଯଦି ଆପଣ ଠିକ୍ସେ ପରିଶ୍ରମ କରିଛନ୍ତି, ତାହେଲେ ଆପଣଙ୍କର ରେଜଲ୍ଟରେ କେହି ବି ହାତ ମାରିପାରିବେନି ଏବଂ ଆପଣଙ୍କ ପରିଶ୍ରମ କେବେ ବି ବୃଥା ଯିବନି। ଏବଂ ଏଇଟାକୁ ଛାଡ଼ିଦେଲା ପରେ ବହୁତ କିଛି ଏକ୍ସ ଫ୍ୟାକ୍ଟର ରହିଥାଏ, ଯାହାକି ଆମ ରେଜଲ୍ଟକୁ ଟିକେ ଟିକେ ତ ଇଫେକ୍ଟ କରିଥାଏ। ତେଣୁ ଆପଣମାନେ ରେଜଲ୍ଟକୁ ନେଇକି ଏତେ ବି ଟେନସନ୍ ହୁଅନ୍ତୁ ନାହିଁ। ମୁଁ ଆପଣଙ୍କୁ ଜଣାଇ ଦେଉଛି, 10thର ମାର୍କ କେବଳ ଆପଣଙ୍କ ପ୍ଲସ୍ ଟୁରେ ଭଲ କଲେଜ ପାଇବା ପାଇଁ ଏବଂ ପ୍ଲସ୍ ଟୁରେ ଭଲ ମାର୍କ ଆପଣ ଯଦି ପ୍ଲସ୍ ଥ୍ରୀ କରିବେ, ତାହେଲେ ସେଠି ଭଲ କଲେଜ ପାଇବା ପାଇଁ। ତେଣୁ ଲାଇଫ୍ରେ ଆପଣ ଯାହା ବି କରିବେ ବା ଆପଣ ଯେଉଁ ପୋଜିସନକୁ ଯିବେ, ସେଠିକି ଆପଣଙ୍କ ନଲେଜ ଏବଂ ଆପଣଙ୍କ ସ୍କିଲ୍କୁ ନେଇକି ଯିବେ, ନା କି ମାର୍କସିଟ୍କୁ ନେଇକି।
ଆପଣଙ୍କ ସ୍କିଲ୍ ଏବଂ ଆପଣଙ୍କ ଟ୍ୟାଲେଣ୍ଟ ସଦାବେଳେ ଆପଣଙ୍କ ପାଖରେ ରହିବ। ଏ ମାର୍କସିଟ୍କୁ ନେଇକି ଆପଣ କେବଳ କଲେଜରେ ଆଡ଼ମିସନ୍ ପାଇଁ ଯିବେ, ତା ଛଡ଼ା ଆଉ ବାକି ସବୁ ଜାଗାରେ ଆପଣଙ୍କର ସ୍କିଲ୍, ଆପଣଙ୍କର ବିହେଭିଅର୍ ଏବଂ ଆପଣଙ୍କ ଟ୍ୟାଲେଣ୍ଟ ଦରକାର। ହଁ, ମୁଁ ମାନୁଛି, ପୂର୍ବ କାଳରେ ଟେନ୍ଥର ମାର୍କସିଟ୍ ଏବଂ ଗ୍ରାଜୁଏସନ୍ର ସାର୍ଟିଫିକେଟ୍ ବହୁତ ଇମ୍ପୋର୍ଟାଣ୍ଟ ଥିଲା। କିନ୍ତୁ ଆଜିକାଲି ତ ବାଲିଗୋଡ଼ି ଭଳିଆ ପିଲା ଗ୍ରାଜୁଏସନ୍ ପାସ୍ କରୁଛନ୍ତି ଏବଂ ଟେନ୍ଥ ପାସ୍ କରୁଛନ୍ତି। ଆପଣଙ୍କୁ ଏବେ ବି ଲାଗୁଛି କି ଆପଣଙ୍କର ଟେନ୍ଥ ମାର୍କସିଟ୍ ବା ଗ୍ରାଜୁଏସନ୍ ମାର୍କସିଟ୍ ବା +2 ମାର୍କସିଟ୍ ଆପଣଙ୍କ ଲାଇଫ୍ରେ ବହୁତ ଆଗକୁ ନେଇଯିବ? ଯଦି ଆପଣଙ୍କ ଲାଇଫ୍ରେ ଆପଣଙ୍କୁ ବହୁତ ଆଗକୁ ଯିବାର ଅଛି ନା, ତାହେଲେ ଆପଣଙ୍କ ଭିତରେ ଆପଣଙ୍କ ଟ୍ୟାଲେଣ୍ଟକୁ ଡେଭଲପ୍ କରନ୍ତୁ, ଆପଣଙ୍କ ସ୍କିଲ୍କୁ ଡେଭଲପ୍ କରନ୍ତୁ। କାହିଁକିନା ଆଜିକାଲି ସମୟରେ ଆପଣଙ୍କ ସ୍କିଲ୍ ଏବଂ ଆପଣଙ୍କ ଟ୍ୟାଲେଣ୍ଟ ଏବଂ ଆପଣଙ୍କର ବିହେଭିଅର୍ ଯୋଗୁଁ ହିଁ ଆପଣ ଉଚ୍ଚ ପଦବୀ ଏବଂ ଉଚ୍ଚ ସ୍ଥାନକୁ ଯାଇପାରିବେ। ମୁଁ ତ ମୋ ଏକ୍ସପିରିଏନ୍ସରେ ଏତିକି କହିଲି। ଏବେ ଗୋଟେ ଛୋଟ ମୋଦିଜୀଙ୍କର କ୍ଲିପ୍ ବା ମୋଦିଜୀଙ୍କର ଭାଷଣ ଟିକେ ଶୁଣନ୍ତୁ।
अभी नहीं तो कभी नहीं, ये जो कुछ कहते हैं ना भाई, अब 10वीं में गया तो सब बेकार, जिंदगी पूरी, ऐसा कुछ नहीं है। परीक्षा के गलियारे से ही निकली हुई जिंदगी होती है, ऐसा नहीं है। उसके बाहर भी बहुत बड़ी दुनिया होती है।
ଆପଣମାନେ ମୋଦିଜୀଙ୍କର ଏ ସ୍ପିଚ୍ ତ ଶୁଣିଲେ। ମୋଦିଜୀ ଏହା କହିବାକୁ ଚାହୁଁଛନ୍ତି ଯେ ଏକ୍ଜାମଠୁ ବାହାରେ ବା ଏକ୍ଜାମ ଠାରୁ ଦୂରରେ ଅଲଗା ଗୋଟେ ବହୁତ ବଡ଼ ଦୁନିଆ ବି ମଧ୍ୟ ଏକ୍ଜିଷ୍ଟ କରୁଛି ଏବଂ ସେ ଦୁନିଆରେ ଆପଣ ବହୁତ କିଛି ଏକ୍ସପ୍ଲୋର କରିପାରିବେ ଏବଂ ବହୁତ ଆଗକୁ ଯାଇପାରିବେ। ଆପଣଙ୍କୁ ମୁଁ କିଛି ଭ୍ୟାଲୁଏବୁଲ୍ ଲୋକଙ୍କ ନାଁ କହୁଛି, ଯେଉଁମାନେ କି ଆମ ଦେଶ ପାଇଁ ଏବଂ ପୃଥିବୀ ପାଇଁ ଭଲ କାମ କରୁଛନ୍ତି ଏବଂ ନିଜ ନାଁକୁ ସୁନାମ ଅକ୍ଷରରେ ଲେଖିଯାଇଛନ୍ତି। ଆପଣମାନେ ତ ସମସ୍ତଙ୍କଠୁ ଶୁଣିଥିବେ ସଚିନ ତେନ୍ଦୁଲକର ଟେନ୍ଥ ଫେଲ୍। କିନ୍ତୁ ଆପଣମାନେ ଜାଣିଛନ୍ତି କି ଦ ଗ୍ରେଟେଷ୍ଟ ମ୍ୟାଥମେଟିସିଆନ୍ ରାମାନୁଜନ, ସେ ମଧ୍ୟ ଗୋଟେ ପେପରରେ ସଦାବେଳେ ଫେଲ୍ ହେଉଥିଲେ? ମୁଁ ଏଇଟା ଆପଣମାନଙ୍କୁ କହିବିନି, ଆପଣମାନେ ନିଜେ ଟିକେ ଏକ୍ସପ୍ଲୋର କରନ୍ତୁ। ମୁଁ ଯଦି ସବୁ ଜିନିଷ ଏ ଭିଡ଼ିଓରେ କହିଦେବି, ତାହେଲେ ଆପଣ ଲାଇଫ୍ରେ କ'ଣ ବା ଶିଖିବେ? ଆପଣ ଟିକେ ଗୁଗୁଲରେ ସର୍ଚ୍ଚ କରନ୍ତୁ, ରାମାନୁଜନ କେଉଁ ସବଜେକ୍ଟରେ ଫେଲ୍ ହେଉଥିଲେ, ଆପଣମାନେ ନିଜେ ଜାଣିଯିବେ। କାହିଁକିନା ବନ୍ଧୁ, ପାଞ୍ଚଟା ଆଙ୍ଗୁଠି କେତେବେଳେ ସମାନ ନୁହେଁ। ଯଦି ଆପଣଙ୍କ ମ୍ୟାଥରେ ବହୁତ ଭଲ ହେଉଛି, ତାହେଲେ ଆପଣଙ୍କ ଇଂଲିଶ ଟିକେ ୱିକ୍ ଥିବ। ଯଦି ଗୋଟେ ପିଲା ଫିଜିକ୍ସରେ ବହୁତ ଭଲ କରୁଛି, ତାର ଟିକେ ଓଡ଼ିଆ ବା ଲିଟରେଚର୍ ଲାଙ୍ଗୁଏଜ୍ ଟିକେ କମ୍ ଥିବ, ବା ଯାହାର ଲିଟରେଚର୍ ବହୁତ ଅଧିକା ହେଉଛି, ତାର ଟେକ୍ନିକାଲ୍ ପାଠ ଟିକେ କମ୍ ହେଉଥିବ। ତେଣୁ ଆପଣମାନେ ନିଜକୁ ଅନ୍ୟମାନଙ୍କ ମାର୍କ ସହିତ ବା ଅନ୍ୟମାନଙ୍କ ସହିତ ନିଜକୁ କେବେ କମ୍ପେୟାର କରନ୍ତୁ ନାହିଁ। ଆପଣମାନେ ଏ ଭିଡ଼ିଓଟା ସରିଲା ପରେ ଗୁଗୁଲରେ ଟିକେ ଯାଇକି ସର୍ଚ୍ଚ କରିବେ। ଏମିତି ବହୁତ ସାରା ଆପଣଙ୍କୁ ସକ୍ସେସଫୁଲ୍ ଲୋକ ମିଳିଯିବେ, ଯାହାଙ୍କର କି ଏକାଡେମିକ୍ ସେସନ୍ ଜମା ବି ଭଲ ନଥିଲା, କିନ୍ତୁ ସେ ୱାର୍ଲଡର ଟପ୍ ପୋଜିସନରେ ବସିଛନ୍ତି। ଏବଂ ଆପଣମାନେ ସର୍ଚ୍ଚ କଲା ପରେ, ଆପଣମାନେ ଜାଣିସାରିଲା ପରେ, ଆପଣମାନେ ଏଇ ଭିଡ଼ିଓକୁ ଆସିକି କମେଣ୍ଟ କରିବେ, ଆପଣଙ୍କୁ ସେ ଲୋକମାନଙ୍କ ମଧ୍ୟରୁ କିଏ କିଏ ଭଲ ଲାଗିଲେ। ରେଜଲ୍ଟ ଭଲ ଆସିଲା ତ ବହୁତ ଭଲ କଥା, କଂଗ୍ରାଚୁଲେସନ୍। କିନ୍ତୁ ଯଦି ରେଜଲ୍ଟ ଖରାପ ଆସିଲା, ତାହେଲେ ଷ୍ଟ୍ରେସ୍ ନିଅନ୍ତୁନି ବା ଟେନସନ୍ ନେଇକି ନିଜ ମନ ଦୁଃଖ କରନ୍ତୁନି। ଆପଣମାନେ ନେକ୍ସଟ ମୁଭ୍ ପାଇଁ ପ୍ରିପେୟାର ହୁଅନ୍ତୁ ଏବଂ ବର୍ତ୍ତମାନଠାରୁ ସେ ନେକ୍ସଟ ମୁଭ୍ ଉପରେ 10 ଗୁଣା ଅଧିକା ପରିଶ୍ରମ କରନ୍ତୁ। ଆପଣ ଜୀବନରେ ନିଶ୍ଚିନ୍ତ ସଫଳ ହେବେ ଏବଂ ଆପଣ ଚାହୁଁଥିବା ଗୋଲ୍କୁ ନିଶ୍ଚିନ୍ତ ଆଚିଭ୍ କରିବେ। ତମେ ନିଜକୁ ପଚାର, ତମେ 100% ଦେଇଛ ତ? ତାପରେ ରେଜଲ୍ଟ ଚିନ୍ତା ଜମା କରନି। ସେ ରେଜଲ୍ଟ ଯାହା ଆସୁଛି ଆସୁ, କିନ୍ତୁ ତମେ ତମ ତରଫରୁ 100% ଦେବା ନିହାତି ଦରକାର। ଯଦି ଆପଣଙ୍କୁ ଲାଗୁଛି କି ଏ ଭିଡ଼ିଓଟା ଆପଣଙ୍କୁ ବହୁତ କିଛି ଇନଫର୍ମେସନ୍ ଦେଇଛି ଏବଂ ଆପଣଙ୍କୁ ମୋଟିଭେଟ୍ କରିଛି, ତାହେଲେ ଆପଣ ଏ ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ କରିବେ। ଏବଂ ଯଦି ଆପଣ ଜଣେ ଷ୍ଟୁଡେଣ୍ଟ ଅଟନ୍ତି, ତାହେଲେ ନିଜ ସାଙ୍ଗମାନଙ୍କୁ ଏବଂ ନିଜ ପ୍ୟାରେଣ୍ଟସ୍ମାନଙ୍କୁ ଏ ଭିଡ଼ିଓଟା ନିଶ୍ଚିନ୍ତ ସେୟାର କରନ୍ତୁ। ଏବଂ ଯଦି ଆପଣ ଜଣେ ପ୍ୟାରେଣ୍ଟସ୍ ଏ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ନିଜର ସମସ୍ତ ସମ୍ପର୍କୀୟମାନଙ୍କୁ ଏ ଭିଡ଼ିଓଟା ନିଶ୍ଚିନ୍ତ ସେୟାର କରନ୍ତୁ। ଏଇ ଭିଡ଼ିଓଟା ଆପଣମାନଙ୍କୁ ସତ୍ୟତା ସହିତ ବହୁତ କିଛି ଶିଖେଇବ ମଧ୍ୟ। ଯଦି ଆପଣଙ୍କୁ ଏମିତିଆ ମୋଟିଭେସନାଲ୍ ଏବଂ ପାୱାରଫୁଲ୍ ଇନଫର୍ମେଟିଭ୍ ଭିଡ଼ିଓ ଆଗକୁ ଦେଖିବାର ଅଛି, ତାହେଲେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆଗକୁ ଏମିତି ଆହୁରି ଅମେଜିଂ ଏବଂ ପାୱାରଫୁଲ୍ ଭିଡ଼ିଓ ଏ ଚ୍ୟାନେଲରେ ଆସିବ। ମୁଁ ଶେଷକୁ ଆପଣଙ୍କୁ ଗୋଟିଏ କଥା କହିବି, ଆପଣଙ୍କ ଭିତରେ ଅସୀମ ଶକ୍ତି ଅଛି। ତମେ ତମର ଶକ୍ତିକୁ ଚିହ୍ନ ଏବଂ ନିଜ ଗୋଲ୍ ଆଚିଭ୍ କର, ନିଜ ସ୍ୱପ୍ନ ପୂରଣ କର। ତମର କେହି ବି ସପୋର୍ଟର ନଥିଲେ ମୁଁ ତମ ସଫଳତାକୁ ଚାହିଁ ବସିଛି। ମୁଁ ଜଗଦୀଶ ତମ ସବୁ ସ୍ୱପ୍ନକୁ ହୃଦୟରୁ ସପୋର୍ଟ କରୁଛି। ଦେଖା ହେବି ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି। ଜୟ ହିନ୍ଦ, ଜୟ ଉତ୍କଳ, ଜୟ ଜଗନ୍ନାଥ।